ନମସ୍କାର, ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଶ୍ରୀଲଙ୍କାରେ କଲମ୍ବୋରେ ସିରିଜ୍ ବ୍ଲାଷ୍ଟ, ତିନୋଟି ଚର୍ଚ୍ଚ ଓ ତିନୋଟି ହୋଟେଲରେ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ଶତାଧିକ ମୃତ, 350ରୁ ଅଧିକ ଆହତ। ବଢ଼ିପାରେ ମୃତାହତଙ୍କ ସଂଖ୍ୟା, ହାଇ ଆଲର୍ଟ ଜାରି। ନବୀନଙ୍କ ମାରାଥନ ପ୍ରଚାର, କୁଚିଣ୍ଡାରେ ପୁଣି ଉଠାଇଲେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ପରେ ବାଲିପାଟଣା, ଆଠଗଡ଼, କେନ୍ଦ୍ରାପଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଅସ୍ତରଙ୍ଗରୁ ଭୁବନେଶ୍ୱର ପର୍ଯ୍ୟନ୍ତ କରିବେ ହାଇ ଭୋଲ୍ଟେଜ୍ ରୋଡ୍ ଶୋ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। 6 ଲୋକସଭା, 42 ବିଧାନସଭାରେ ହେବ ନିର୍ବାଚନ। ମଇଦାନରେ ନିଜର ଦମ୍ ଦେଖାଉଛନ୍ତି ସବୁ ଦଳର ପ୍ରାର୍ଥୀ। 23ରେ ତୃତୀୟ ପର୍ଯ୍ୟାୟ ଭୋଟ। ନୟାଗଡ଼ କାଳିକା ପ୍ରସାଦ ଗାଁରେ ରାଜନୈତିକ ହିଂସା, ଦୁଇ ଦଳ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 6 ଆହତ, 2 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର, ପୋଲିସର ତଦନ୍ତ ଜାରି। ନବରଙ୍ଗପୁର କେରଣ୍ଡି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇର ଠେଙ୍ଗାମାଡ଼ରେ ବଡ଼ ଭାଇର ମୃତ୍ୟୁ। ବଚସା ପରେ ସାନ ଭାଇ କରିଥିଲା ଆକ୍ରମଣ। ଘଟଣାର ତଦନ୍ତ କରୁଛି ପୋଲିସ। ନୟାଗଡ଼ ବାଲୁଗାଁ ସାନହାମେରା ଜଙ୍ଗଲରୁ ମହିଳାଙ୍କ ମୃତଦେହ ଜବତ। ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କଲା ପୋଲିସ। ପରିଚୟ ସ୍ପଷ୍ଟ, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ମୃତଦେହ ଜବତ କରି ଛାନଭିନ କରୁଛି ପୋଲିସ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଟ୍ରଲରକୁ ଧକ୍କା ଦେଲା ବାଇକ୍, ଜଣେ ମୃତ। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା କନ୍ଦବାହାଲ ଛକରେ ଦୋକାନ ଉପରକୁ ମାଡ଼ିଗଲା ସାରଳା ନାମକ ଯାତ୍ରୀବାହୀ ବସ୍। ରାଜ୍ୟବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀର ପ୍ରଭାବ, ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ସ୍ୱାଭାବିକ ରହିବ ତାପମାତ୍ରା। 25 ପରେ ପୁଣି ବଢ଼ିବ ପାରା। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ମୈନପୁରୀରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 7 ମୃତ, 34 ଆହତ, ମେଡିକାଲରେ ଭର୍ତ୍ତି, ବଢ଼ିପାରେ ମୃତକଙ୍କ ସଂଖ୍ୟା। ଆଇପିଏଲ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ କୋଲକାତାକୁ ଭେଟିବ ହାଇଦ୍ରାବାଦ। ବେଙ୍ଗାଲୁରୁ ଆଉ ଚେନ୍ନାଇ ମଧ୍ୟରେ ହେବ ଟକ୍କର। ସେପଟେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବକୁ 5 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ।